ବଲିଉଡ୍ରେ ଅଶ୍ଳୀଳ ଫିଲ୍ମ ନିର୍ମାଣ କରି ବିବାଦୀୟ ହୋଇପଡ଼ିଥିବା ବ୍ୟବସାୟୀ ରାଜ କୁନ୍ଦ୍ରାଙ୍କ ପ୍ରଡକ୍ସନ ହାଉସ୍ ସହ ଓଡ଼ିଆ ଅଭିନେତାଙ୍କ ଲିଙ୍କ। ରାଜ କୁନ୍ଦ୍ରାଙ୍କ ଭିଆନ୍ ଇଣ୍ଡଷ୍ଟ୍ରିଜ୍ ତଥା ହଟ୍ ସଟ୍ ଓଟିଟି ପ୍ଲାଟଫର୍ମ ପାଇଁ ନିର୍ମିତ କେତେକ ଫିଲ୍ମରେ ଅଭିନୟ କରିଛନ୍ତି ଓଡ଼ିଶାର ସେକ୍ସପିୟର ତ୍ରିପାଠୀ। ପର୍ନ ବା ଅଶ୍ଳୀଳ ଫିଲ୍ମ ନିର୍ମାଣ ଓ ହଟ୍ ସଟ୍ରେ ଏହାକୁ ଅପଲୋଡ୍ ଅଭିଯୋଗକୁ ନେଇ ରାଜ କୁନ୍ଦ୍ରାଙ୍କୁ ମୁମ୍ବାଇ ପୋଲିସ ଗିରଫ କରିଛି। ତେବେ ଅଭିନେତ୍ରୀ ଓ ମଡେଲମାନଙ୍କୁ ଧମକ ଚମକ ଦେଇ ସେମାନଙ୍କୁ ନଗ୍ନ ସିନ୍ କରିବାକୁ ବାଧ୍ୟ କରିବା ନେଇ ହୋଇଥିବା ଏକ ମାମଲାର ଖୋଲତାଡ଼ ବେଳେ କୁନ୍ଦ୍ରାଙ୍କ କଳା କାରନାମା ପଦାକୁ ଆସିଛି। ଆଉ ଏହି ମାମଲାରେ ଖୋଲତାଡ଼ ଚାଲିଥିବା ବେଳେ ସାମ୍ନାକୁ ଆସିଛନ୍ତି ଓଡ଼ିଆ ଅଭିନେତା ସେକ୍ସପିୟର ତ୍ରିପାଠୀ। 2 ବର୍ଷ ହେବ ସେକ୍ସପିୟର କୁନ୍ଦ୍ରାଙ୍କ ବ୍ୟାନରରେ ସକ୍ରିୟ ଭାବେ କାମ କରୁଥିଲେ। ତେବେ କୁନ୍ଦ୍ରା ଯେଉଁ ମାମଲାରେ ଗିରଫ ହୋଇଛନ୍ତି, ତା ସହ ତାଙ୍କ ଅଭିନୟ କି ଫିଲ୍ମର କୌଣସି ଲିଙ୍କ ନଥିବା କହିଛନ୍ତି ସେକ୍ସପିୟର। ହଟସଟ୍ ଆପ୍ ପାଇଁ ନିର୍ମିତ ଫିଲ୍ମ ପେଜ୍ 3 ଓ ସୁରତାଲରେ କୌଣସି ଅଶ୍ଳୀଳ ଦୃଶ୍ୟ ନଥିବା ସେ ସଫେଇ ଦେଇଛନ୍ତି। ତେବେ ବେଆଇନ କାମ ପାଇଁ କୁନ୍ଦ୍ରାଙ୍କ ପ୍ରଡକ୍ସନ ହାଉସ୍ ସ୍କାନରକୁ ଆସିବା ପରେ ସେ ଚକିତ ଓ ମର୍ମାହତ ବୋଲି କହିଛନ୍ତି ସେକ୍ସପିୟର।
ବଡ଼ ବିଜନେସମ୍ୟାନ୍ ଆମେ କାମ କରି ହେଲା କି ଆମର ବ୍ରାଣ୍ଡ ଭ୍ୟାଲ୍ୟୁ ଥିଲା ରାଜ କୁନ୍ଦ୍ରା। ତ ଏବେ ଆକ୍ଚୁଆଲି ସକ୍ଡ ଆଉ ଯୋଉ ଉପରେ ହେଇଛି, ଆରେଷ୍ଟ ହେଇଛନ୍ତି, ଅଛନ୍ତି, actually it's very shocking, obviously. ଯୋଉ ପର୍ନ କହୁଛନ୍ତି, ସେମିତି କିଛି ଆମେ କରିନୁ।
ପ୍ରଶ୍ନ ଉଠୁଛି, ଅଭିନୟକୁ କ୍ୟାରିୟର କରିବା ପାଇଁ ମୁମ୍ବାଇରେ ସଂଘର୍ଷ କରୁଥିବା ଓଡ଼ିଆ କଳାକାର ସେକ୍ସପିୟର କୁନ୍ଦ୍ରାଙ୍କ ସଂସ୍ପର୍ଶରେ ଆସିଲେ କେମିତି? କୁନ୍ଦ୍ରା ଅଶ୍ଳୀଳ ଫିଲ୍ମ ନିର୍ମାଣ କରୁଥିବା ସେକ୍ସପିୟର ଜାଣିଥିଲେ ନା ନାହିଁ? ଏହାର ଜବାବରେ ସେକ୍ସପିୟର କହିଛନ୍ତି, ରାଜ କୁନ୍ଦ୍ରା ବଲିଉଡର ଏକ ଜଣାଶୁଣା ନାଁ। ଲକଡାଉନ ସମୟରେ ହାତରେ କାମ ନଥିଲା, ଭଲ ବ୍ୟାନର ଆଉ ଭଲ ଅଫର ଭାବି କାମ କରିଥିଲେ। କିନ୍ତୁ ଏସବୁ ଆଗରୁ ଜାଣିଥିଲେ ଆଦୌ କାମ କରିନଥାନ୍ତି।
ଲାଷ୍ଟ ଇୟର ଲକଡାଉନ ଚାଲିଥିଲା, ଆକ୍ଟର୍ସ ମାନଙ୍କ ପାଇଁ there was no work. ଆମେ ସବୁ ଘରେ ବସିଥିଲୁ, depression, all that. ତ ମୁଁ ଭାବିଲି ୱାଇ not ଏଇଟା ଟ୍ରାଏ କରିବା, ଏ ଟେରିଟୋରିକୁ ଯିବା।
ଏପଟେ ଅଶ୍ଳୀଳ ଫିଲ୍ମ ନିର୍ମାଣ ଏବଂ ପ୍ରସାରଣ ମାମଲାରେ ଛାନଭିନ୍ ଜାରି ରଖିଛି ମୁମ୍ବାଇ କ୍ରାଇମବ୍ରାଞ୍ଚ। ଏହି ମାମଲାରେ ପୂର୍ବରୁ ଗିରଫ ହୋଇ ଜାମିନରେ ଥିବା ଅଭିନେତ୍ରୀ ଗେହନା ବଶିଷ୍ଠଙ୍କୁ ସମନ କରିଛି କ୍ରାଇମବ୍ରାଞ୍ଚ। ଗତକାଲି କୁନ୍ଦ୍ରାଙ୍କ ପତ୍ନୀ ତଥା ଅଭିନେତ୍ରୀ ଶିଳ୍ପା ସେଠୀଙ୍କୁ 6 ଘଣ୍ଟାର ମାରାଥନ ଜେରା ବି କରାଯାଇଥିଲା। କୁନ୍ଦ୍ରାଙ୍କ ଭିଆନ୍ ଇଣ୍ଡଷ୍ଟ୍ରିଜ୍ର ନିର୍ଦ୍ଦେଶିକା ଥିବା ଶିଳ୍ପା କାହିଁକି ଇସ୍ତଫା ଦେଇଥିଲେ? ଉଭୟଙ୍କ ଜଏଣ୍ଟ ଆକାଉଣ୍ଟ ସହ ପର୍ନ ଫିଲ୍ମର ଆୟର ଲିଙ୍କ ରହିଛି କି ନାହିଁ, ସେ ଦିଗର ବି ଖୋଲତାଡ଼ ଚାଲିଛି। ଅର୍ଥ ତୋଷାରପାତ ଓ ବୈଦେଶିକ ମୁଦ୍ରା ପରିଚାଳନା ଆଇନ ବା ଫେମା ଉଲ୍ଲଂଘନ ଅଭିଯୋଗରେ ରାଜ କୁନ୍ଦ୍ରାଙ୍କ ବିରୋଧରେ ଇଡି ମାମଲା ରୁଜୁ କରିବାକୁ ଯାଉଥିବାରୁ ତାଙ୍କ ପାଇଁ ଅଡୁଆ ଦ୍ୱିଗୁଣିତ ହୋଇଯାଇଛି। ବ୍ୟୁରୋ ରିପୋର୍ଟ, ଓଟିଭି।